ପାଣି କାଦୁଅ ପଚପଚ ରାସ୍ତା ଉପରେ ଯୋଗ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏଭଳି ଘଟଣା ସତରେ ଘଟିଛି କେରଳ ମଲ୍ଲାପୁରମରେ। କାଦୁଅ ଭର୍ତ୍ତି ରାସ୍ତାରେ ବସି ଗାଧୋଇଲେ, ଯୋଗ ବି କଲେ। ଏଭଳି ନିଆରା ପ୍ରତିବାଦ କରିଛନ୍ତି ଜଣେ ଯୁବକ। ରାସ୍ତା ଖରାପ ଥିଲା ଏବଂ ରାସ୍ତା ଖରାପ ଥିବାରୁ ଏଭଳି ନିଆରା ପ୍ରତିବାଦ ସେ ଜଣାଇଛନ୍ତି। ରାସ୍ତା ଉପରେ ଗାଧୋଇବା ସହିତ ଯୋଗ ମୁଦ୍ରାରେ ଯୁବକ ଜଣକ ବସି ରହିଥିଲେ। ଆଉ ଠିକ୍ ଏହି ସମୟରେ ସ୍ଥାନୀୟ ବିଧାୟକ ସେଠୁ ଯାଇଥିଲେ। ଯୁବକଙ୍କର ଏଭଳି ପ୍ରତିବାଦ ଦେଖି ବିଧାୟକ ସେଠି ଅଟକି ଯାଇଥିଲେ। ଯୁବକଙ୍କ ସହିତ ଆଲୋଚନା କରି ରାସ୍ତା ମରାମତି କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ।
ഇതാണ് അവസ്ഥ, ഇതാണ് അവസ്ഥ. അത് തന്നെയാണ്. നിങ്ങളൊന്നും ഉഷാറാണ്. അതൊക്കെ ഞങ്ങൾ ഇതാക്കാം. നിങ്ങളും ഉഷാറായി, ഞങ്ങളും ഉഷാറാണ്. ഇരിക്കണ ബ്ലോക്ക് എടുക്കുന്നു. സംഭവം എടുക്ക്. നമ്മളെ MLA അല്ലേ, എടുക്ക്.